ଭୁବନେଶ୍ୱର ଉପକଣ୍ଠ ବଡରଘୁନାଥପୁର ଅଞ୍ଚଳରେ ନାଟ୍ୟ ଉତ୍ସବ ଉଦଘାଟିତ ହୋଇଯାଇଛି। ସମାଜ ମଙ୍ଗଳ, ପରିବେଶର ହିତ ନିମନ୍ତେ ନାଟ୍ୟ ଉତ୍ସବରେ ପରିବେଶକୁ ବିଭିନ୍ନ ବାର୍ତ୍ତା ଦେବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଉତ୍ସବରେ ବଡରଘୁନାଥପୁର ଗାଁର ଯୁବଶ୍ରୀ କ୍ଲବ ଆନୁକୂଲ୍ୟରେ 30ତମ ନାଟ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁର ଯୁବକ ଗୋଷ୍ଠୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିଶୁ କଳାକାରଙ୍କୁ ନେଇ ପାରମ୍ପରିକ ପାରିବାରିକ ନାଟକ ପରିବେଷଣ କରାଯାଉଛି। ଏହି ଉତ୍ସବରେ ଆୟୋଜକ ଭାବରେ ଉମାକାନ୍ତ ସାମନ୍ତରାୟ, ସମ୍ବିତ ସାମନ୍ତରାୟ, ନିରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ କ୍ଲବ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ଅତିଥି ଭାବରେ ଶଶିଶେଖର ସାହୁ, ସମିତି ସଭ୍ୟ ଅଜିତ ସାମନ୍ତରାୟ, ଅଭିନେତ୍ରୀ ଜିନା ସାମଲ, ସରୋଜ ନାୟକ, ରାଜକିଶୋର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପାରିବାରିକ ପାରମ୍ପରିକ ନାଟ୍ୟ କହିବାକୁ ଲାଜ ଶୁଣିଲେ ପାପ ହା କୃଷ୍ଣ ବୋଲି ଯାଉ ଯିବ ନାଟ୍ୟ ପରିବେଷଣ କରାଯାଇଥିଲା।
ବଡରଘୁନାଥପୁର ଗ୍ରାମ ଯୁବଶ୍ରୀ କ୍ଲବ ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ଏଠାରେ ଏ ଯେଉଁ ଡ୍ରାମା ବା ଯେଉଁ ଓପନ୍ ଷ୍ଟେଜ୍ ଡ୍ରାମା ଏଠି ପରିବେଷଣ କରୁଛନ୍ତି ଯୁବଶ୍ରୀ କ୍ଲବର ସମସ୍ତ କଳାକାର ବନ୍ଧୁ, ଏବଂ ସେମାନଙ୍କ ପ୍ରୟାସରେ ସେମାନେ ଗୋଟେ ଯୁବ ସମାଜକୁ ମେସେଜ ଦେଉଛନ୍ତି ଯେ ଆମେ ନିଶ୍ଚିତ ନିଜେ ଯାତ୍ରା ପରିବେଷଣ କରିବା ସହିତ କଳାକୁ ବଞ୍ଚେଇ ରଖିବା, କଳାର ମହତ୍ତ୍ୱ ବୁଝିବା। ସେମାନେ ନିଜେ ସଚେତନ ଅଛନ୍ତି ଏବଂ ଅଞ୍ଚଳକୁ ଗୋଟେ ଭଲ ମେସେଜ ଦେଉଛନ୍ତି।
ଭଲ ଲାଗୁଛି। ଯୁବଶ୍ରୀ କ୍ଲବ ବଡ଼ ରଘୁନାଥପୁରର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜି ମୋତେ ମୁଖ୍ୟ ଅତିଥି କରିଥିବାରୁ। ଆଉ ଏଠି କଳାର ପିଲା ଅଛନ୍ତି, ଏଇଟା 30 ବର୍ଷର ତାଙ୍କର ପଦାର୍ପଣ କରିଛି, 30 ବର୍ଷ ଆନୁଆଲ୍ ଫଙ୍କସନ୍। ଆଉ ଏମାନଙ୍କର ସବୁ ବର୍ଷର ଗୋଟେ ଖୁସି ଅଛି ଯେ ଆମେ ଗାଁର ପ୍ରତ୍ୟେକ ପରିବାର ପାଖରେ ଆମ କଳାକୁ ଆମେ ପ୍ରଦର୍ଶନ କରିବୁ ଏବଂ ଏମାନେ ଇନ୍ସପାୟାର କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।